ଗତ ସପ୍ତାହରେ ତିନିଟା କେସେସ୍ ହେଇଥିଲା, ଯେଉଁଟାରେ କି ଯେଉଁ ଗାଡ଼ିର ଅଟକେଇକି ଲୋକଙ୍କ ଠାରୁ କିଛି ପଇସା ୟା ସୁନା ଲୁଟାଇବା, ତା ସହିତ ଆଟେମ୍ପ୍ଟ, ତଥାପି ଗୋଟେ କେସ୍ରେ ଚୋରା ନେଇ ବି ଥିଲେ। ସେ କେସ୍ର ଆମେ ଇନଭେଷ୍ଟିଗେସନ୍ ଆମର ସ୍ପେଶାଲ ସ୍କ୍ୱାଡ୍ ଆଉ କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନର ଟିମ୍ ମିଶିକି ଗୋଟେ ସ୍ପେଶାଲ ଟିମ୍ ଫର୍ମ କରାହେଇଥିଲା। ତାଙ୍କର ବହୁତ ସାରା ଟେକ୍ନିକାଲ ଏଭିଡେନ୍ସ, ମାନେ ଆମର CCTVରେ ଥାନ୍ତୁ, ଭେହିକଲ୍ ବହୁତ ସାରା ଭେରିଫିକେସନ୍ କଲା ପରେ ଆମେ ସେ ଗାଡ଼ି ଆଇଡେଣ୍ଟିଫାଇ କରିବାରେ ସକ୍ସେସଫୁଲି ତାଙ୍କର ଯେଉଁ ତିନି ଜଣ ଥିଲେ, ତାଙ୍କ ଆମର ଟିମ୍ ଆଇଡେଣ୍ଟିଫାଇ କରାହେଇଥିଲା। ତାଙ୍କ ଭିତରୁ ଦୁଇ ଜଣଙ୍କୁ ଧରା ହେଲା ପରେ ଯେତେବେଳେ ଥର୍ଡ଼ ପର୍ସନ୍ ର ପାଖରେ ଆମର ଟିମ୍ ଯାଇଥିଲା, ସେତିକିବେଳେ ଆମେ ତାଙ୍କ ଆଉ ତାଙ୍କ ସାଙ୍ଗ ପାଖରୁ କିଛି ବ୍ରାଉନ୍ ସୁଗର ବି ପାଇଛୁ। ତ ତାର ଗୋଟେ ଅଲଗା କେସ୍ ହେଇଛି, around 7.67 gram contraband brown sugar ପାଇଛୁ। ସେଟା NDPS ଆକ୍ଟରେ ଗୋଟେ କେସ୍ କରାହେଇଛି। ଏମାନଙ୍କର ଫର୍ଦର ଆମେ CA verify କଲା ପରେ ଜଣାପଡ଼ିଛି କି ଏମାନେ ଆମର ଯେଉଁ କ୍ୟାଣ୍ଟନମେଣ୍ଟ PS କେସ୍ରେ ଇନଭଲ୍ଭ ଅଛନ୍ତି, ଯାହାର କ୍ୟାଣ୍ଟନମେଣ୍ଟ PS case number ହେଉଛି 90 100/25। ତାପରେ CDA phase 2 case ହେଉଛି 53/25, ଯେଉଁଟା 19/4ରେ ହେଇଥିଲା। ଦରଗା ବାଜାର PS case number 87/25, ଯେଉଁଟା 16 ତାରିଖରେ ହେଇଥିଲା। ତ ତିନି ଜଣଙ୍କର ରବରି କେସ୍ରେ ସମ୍ପୃକ୍ତି ଜଣାପଡ଼ିଛି। ତଥାପି ଯେଉଁ ଫୋର୍ଥ ଆଉ ଫିଫ୍ଥ ଆକ୍ୟୁଜ୍ ଅଛନ୍ତି, ଆମର ଫୋର୍ଥ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କ ସହିତ ପ୍ରଥମ ରବରି କେସ୍ର ଯେଉଁ ଗୋଟେ ଆକ୍ୟୁଜ୍, ଏମିତି ଦୁଇ ଜଣଙ୍କର NDPS କେସ୍ରେ ଇନଭଲଭମେଣ୍ଟ ଜଣାପଡ଼ିଛି। ତ ତାଙ୍କେ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି। ଏମାନଙ୍କର ଯେଉଁ CA ଅଛି, ୟା ଭିତରୁ ଗୋଟେ ଲୋକର ଆଗରୁର ବି ଗୋଟେ କେସ୍ ଅଛି, ଯେଉଁଟା ବର୍ଗଲରୀ ହେଡ଼୍ର ଅଛି। ତାଙ୍କ ପାଖରୁ ଆମେ ରବରି କେସ୍ ରିଲେଟେଡ଼ 14,000 ଟଙ୍କା ଜବତ କରାହେଇଛି। ଦୁଇଟା ମୋବାଇଲ ଫୋନ୍ ଧରା ହେଇଛନ୍ତି, ତା ସହିତ ଗୋଟେ HD ଗାଡ଼ି ରିକଭରି ହେଇଛି, ଯେଉଁଟାକି କ୍ରାଇମ୍ କଲାବେଳେ ସେମାନେ ୟୁଜ୍ କରିଥିଲେ।
ଏମାନଙ୍କୁ ଗ୍ୟାଙ୍ଗ ତିନି ଚାରି ଜଣ ନା ଆଉ କିଏ ଅଛନ୍ତି?
ଏଇଟା ପ୍ରିଲିମିନାରିଲି ଯେହେତୁ ଆମ ପାଖରେ କମ୍ପ୍ଲେନ୍ ଯେଉଁ ଆସିଥିଲା, ତା ଭିତରେ ତିନିଟା ଲୋକ ବସିକି ଯାଇଛନ୍ତି ଗାଡ଼ିରେ ବୋଲି କହିଥିଲେ ରବରି କେସ୍ରେ। ତ ଆମର CCTV ବି ତିନିଟା ଲୋକଙ୍କର ସମ୍ପୃକ୍ତି କହୁଥିଲା, ଯାହା ଭିତରେ ଯେଉଁ ଅଛନ୍ତି, ଜଣେ ହେଉଛନ୍ତି ନୟାଗଡ଼ର ବାସିନ୍ଦା, ଜଣେ ହେଉଛନ୍ତି, ଦୁଇ ଜଣ ହେଉଛନ୍ତି ଆମର ମର୍କଟ ନଗର ପୋଲିସ ଷ୍ଟେସନ ଏରିଆରେ ରହିବା।
ପୂର୍ବରୁ ଏମାନଙ୍କ ଥାନା, ଅନ୍ୟ ଥାନା କେସ୍ ଅଛି?
ଗୋଟେ ଲୋକଙ୍କ ନାଁରେ ଅଛି, ଯେଉଁଟାକି ବର୍ଗଲରୀ ହେଡ଼୍ର ଆମକୁ ଜଣାପଡ଼ୁଛି ସେଟା।
କେତେ ଦିନ ହବ ଏମାନେ?
ତାଙ୍କର ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି କିଛି ଦିନ ଭିତରେ, ଲାଷ୍ଟ ଏ ସପ୍ତାହ 15 ଦିନ ଭିତରେ ତାଙ୍କର ଆକ୍ଟିଭିଟି ସେମାନେ ଆରମ୍ଭ କରିଥିଲେ। ସେ ଅନୁସାରେ ଆମେ ଇଏ କରିଛୁ। ତଥାପି ଯେହେତୁ ଯେଉଁ ନୟାଗଡ଼ରେ ରହିବାର ଅଛନ୍ତି, ତାଙ୍କ ପୁଲିସ ସାଙ୍ଗରେ ବି ଆମର ଟିମ୍ କୋଅର୍ଡ଼ିନେଟ୍ କରୁଛି, ଆଉ କିଛି କେସେସ୍ ଭିତରେ ତାଙ୍କର ଇନଭଲଭମେଣ୍ଟ ଅଛି କି ଜଣା।
ତା ସାଙ୍ଗରେ ଏମାନଙ୍କର କେମିତି ଜଣାଶୁଣା ହେଲା, ଏଇ ମର୍କତନଗର ଦି ଜଣ ଆକ୍ୟୁଜ ସହିତ?
ଏମାନେ ଯେହେତୁ ସେ ଆସିକି ଏପଟେ ରହୁଥିଲା କିଛି ୟା ରିଲେଟେଡ଼, ତ ୟା ଭିତରୁ ହିଁ ତାଙ୍କର ଯେଉଁ ୟୁଥ୍ ଟାଇପ୍ର ଇଏ ଅଛନ୍ତି। ଆମେ ଯେତେ ଜାଣିଛୁ କି ୟାଙ୍କର ଆହୁରି କିଛି କେସେସ୍ ୟା ଫିର୍ ଉଦ୍ୟମ ଥାଇପାରିବ କି ବାହାରୁ କିଛି ଆଣିକି ଡ୍ରଗ୍ସ ବଗେରା ଇଏ କରିବା ପାଇଁ, ତ ସେ ସମ୍ପର୍କରେ ୟାଙ୍କର କଣ୍ଟାକ୍ଟ ହେଇଛି ବୋଲି ଜଣାପଡ଼ୁଛି।
ଡ୍ରଗ୍ସଟା କିଏ କରୁଥିଲା?
ୱେପନ୍ ମିଳିନାହିଁ, ବଟ୍ ଯେଉଁ ଡ୍ରଗ୍ସର ଯେଉଁ ଅଛି, ସେଟାରେ ସେ ବିଚିତ୍ର ନନ୍ଦ ଆଣ୍ଡ ୟାଙ୍କ ପାଖରୁ ସେଟାର ଆମର ରିକଭରି ହେଇଛି। ବିଚିତ୍ର ଯେଉଁ ଅଛନ୍ତି, ସେଟା ହେଉଛନ୍ତି ଆମର ୟାର ରହିବା, ନୟାଗଡ଼ରେ ରହିବା। ଆଉ ରବି ନାୟକ ଯେଉଁ ଅଛନ୍ତି, ସେଟା ଅଛନ୍ତି ଆମର ମର୍କଟ ନଗରରେ ରହିବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.